ନମ୍ବର 1, 10ରେ ବଡ଼ କାଳବୈଶାଖୀ। ରାଜ୍ୟରେ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ୁଛି। ଆଜି ରାଜ୍ୟରେ ତିନିଟି ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ଜନିତ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। 10 ତାରିଖ ଦିନ କିନ୍ତୁ ରାଜ୍ୟରେ ସାତଟି ଜିଲ୍ଲାରେ କାଳବୈଶାଖୀର ବିପର୍ଯ୍ୟୟ ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ପର୍ଯ୍ୟନ୍ତ ପହଞ୍ଚିବ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବି ଆଶଙ୍କା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହି ସାତଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସାତଟି ଜିଲ୍ଲା ବ୍ୟତୀତ 10 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବ। ଆଜି ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା ବଢ଼ିଥିବା ବେଳେ 42 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏଥିସହ ତାଳଚେରର ତାପମାତ୍ରା 41.5 ଡିଗ୍ରୀ ଓ ଭବାନୀପାଟଣାର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ପୁଣି ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ସକାଳେ 14 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 3, ପୂର୍ବତନ ବିଚାରପତିଙ୍କ ପରାମର୍ଶ, ଦେଶରେ ପ୍ରତିବର୍ଷ ଲାଗୁ ହେବ 15 ଦିନର ଲକଡାଉନ। କରୋନା ଭାଇରସ ଦୁନିଆରେ ପ୍ରାୟ 2.5 ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। ଏହି ମହାମାରୀର ପ୍ରକୋପକୁ ରୋକିବା ଲାଗି ଭାରତ ସମେତ ଦୁନିଆରେ ଅନେକ ଦେଶ ଲକଡାଉନରେ ରହିଛି। ଲୋକେ ଘରେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହିସବୁ ମଧ୍ୟ ଗୋଟିଏ ବଡ଼ ଫାଇଦା ମଧ୍ୟ ହୋଇଛି। ଜଳବାୟୁ ଓ ପ୍ରାକୃତିକ ପରିବେଶରେ ପ୍ରଦୂଷଣ ମାତ୍ରା ବହୁତ ହ୍ରାସ ଘଟିଛି। ଯେଉଁ ଆକାଶ ସ୍ୱଚ୍ଛ ଦେଖାଯାଉନଥିଲା, ଏବେ ତାହା ପୁରା ନୀଳ ନୀଳ ଦେଖାଯାଉଛି। ଗଙ୍ଗା ନଦୀର ଜଳ ପିଇବା ଯୋଗ୍ୟ ହୋଇଯାଇଛି। ଶତାଧିକ କିଲୋମିଟର ଦୂରରେ ହିମାଳୟ ପର୍ବତମାଳା ଦେଖାଯାଉଛି। ତେଣୁ ଅବସରପ୍ରାପ୍ତ ବିଚାରପତି ଦୀପକ ଗୁପ୍ତା କୁହନ୍ତି ଯେ ସୁପ୍ରିମକୋର୍ଟ ଯେଉଁ କାମ 35 ବର୍ଷ କରିପାରିଲା ନାହିଁ, ସେହି କାମ କୋଭିଡ-19 ଗୋଟିଏ ମାସରେ କରି ଦେଖାଇଲା। ଜଷ୍ଟିସ୍ ଗୁପ୍ତା ସୁପ୍ରିମକୋର୍ଟରେ ପ୍ରାୟ 3 ବର୍ଷ ବିଚାରପତି ରହିବା ପରେ ବୁଧବାର ଅବସର ନେଇଛନ୍ତି। ସେ କହିଛନ୍ତି, ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ ହ୍ରାସ କରିବା ଦିଗରେ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ରହିଛି। ତେଣୁ ପ୍ରତିବର୍ଷ 15 ଦିନ ଲାଗି ଦେଶରେ ଲକଡାଉନ ଲାଗୁ କରାଯାଉଥିବା ବୋଲି ସେ ପରାମର୍ଶ ଦେଇଛନ୍ତି। ଏଥିରେ ପ୍ରଦୂଷଣ ମାତ୍ରା ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି। ନମ୍ବର 4, ଭାରତରେ ସଂକ୍ରମଣ ବଢ଼ୁଛି। 10.2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହେଉଛି। ଦେଶରେ କରୋନା ଭୂତାଣୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦୁଇ ଗୁଣ ହେବାରୁ 12 ଦିନ ଲାଗିଥିବା ବେଳେ ଏବେ ମାତ୍ର 10.2 ଦିନ ଲାଗୁଛି। ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହା ଜଣାପଡ଼ିଛି। ମହାରାଷ୍ଟ୍ର, ଗୁଜୁରାଟ ଓ ଦିଲ୍ଲୀ ଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇରେ ଉକ୍ତ ରୋଗୀଙ୍କ ସଂଖ୍ୟା ଦୁଇ ଗୁଣ ହେବାକୁ ମାତ୍ର 9.8 ଦିନ ଲାଗୁଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁର ହାର 3.3 ପ୍ରତିଶତରେ ସ୍ଥିର ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ସକାଳ ସୁଦ୍ଧା ଦେଶରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 56,342କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଏହି ରୋଗରେ 1886 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦୋରେ 3390 ଜଣଙ୍କର ଆକ୍ରାନ୍ତ ହୋଇଥିବା ବେଳେ 1273 ଜଣ ସୁସ୍ଥ ହୋଇଥିବାର କୁହାଯାଇଛି। ନମ୍ବର 5, ଶେଷରେ ମାନିଲେ ହୁ, କରୋନା ଭାଇରସ ବ୍ୟାପିବାର ଉହାନ ଦାୟୀ। କରୋନା ଭାଇରସକୁ ନେଇ ସାରା ଦୁନିଆ ଚୀନ ଉପରେ ଦୋଷ ଲଦୁଛନ୍ତି। ଭାଇରସକୁ ନିଜ ଦେଶରେ ଠିକ୍ ସମୟରେ ରୋକିବାରେ ଚୀନ ବିଫଳ ହେବା ସହିତ ଏହି ମହାମାରୀ ବିଷୟରେ ସମଗ୍ର ବିଶ୍ୱକୁ ଅନ୍ଧକାରରେ ରଖିଥିବା ଅଭିଯୋଗ ହେଉଛି। ଚୀନକୁ ସମର୍ଥନ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ମଧ୍ୟ ଆରୋପ ଲାଗିଛି। ହୁର ଆଭିମୁଖ୍ୟକୁ ଦେଖି ଯେ କହିବେ କି ଏହାର କାର୍ଯ୍ୟଶୈଳୀ ପ୍ରତି ଆଙ୍ଗୁଳି ଉଠାଇଛନ୍ତି।
ଶେଷରେ ଏହି ସଂସ୍ଥା ମାନିଛି ଯେ ଚୀନର ଉହାନ ବଜାର କରୋନା ଭାଇରସ ସଂକ୍ରମଣର ବଡ଼ ଭୂମିକା ରହିଛି। ଏହି ଦିଗରେ ଆହୁରି ଗବେଷଣା କରାଯିବାର ଆବଶ୍ୟକତା ଥିବା WHO କହିଛି। ଡବ୍ଲ୍ୟୁଏଚ୍ଓର ଫୁଡ୍ ସେଫ୍ଟି ଜୁନୋଟିକ୍ ଭାଇରସର ବିଶେଷଜ୍ଞ ଡକ୍ଟର ପିଟର ଭେନ୍ ଏମରେକ୍ କହିଛନ୍ତି, ଉହାନ ବଜାରର କରୋନା ଭାଇରସ ବ୍ୟାପିବାର ବଡ଼ ଭୂମିକା ରହିଛି। ମାତ୍ର ସ୍ପଷ୍ଟ ହୋଇନାହିଁ ଯେ କେମିତି ଏବଂ କିପରି ଭୂମିକା ରହିଛି। କ'ଣ ଉହାନ ବଜାର ଭାଇରସର ସ୍ରୋତ ଥିଲା? କିନ୍ତୁ ଚୀନ ଜାନୁଆରୀରେ ଭାଇରସ ସଂକ୍ରମଣକୁ ରୋକିବା ଲାଗି ଉହାନ ବଜାରକୁ ବନ୍ଦ କରିଦେଇଥିଲା। ନମ୍ବର 6, ଜୁଲାଇ 1ରୁ ସିବିଏସ୍ଇର ବକେୟା ପରୀକ୍ଷା। ଦଶମ, ଦ୍ୱାଦଶ ଶ୍ରେଣୀର 29ଟି ବିଷୟ ପାଇଁ ଖୁବ୍ ଶୀଘ୍ର ବାହାରିବ ପରୀକ୍ଷା ସୂଚୀ। ବକେୟା ଥିବା ସିବିଏସ୍ଇର ପରୀକ୍ଷା ଜୁଲାଇ 1ରୁ ହେବ। କରୋନା ଲକଡାଉନ ଯୋଗୁଁ ସିବିଏସ୍ଇର 29ଟି ବିଷୟ ପରୀକ୍ଷା ହେବାର ବାକି ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଏହି ପରୀକ୍ଷାଗୁଡ଼ିକ ଆସନ୍ତା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଦଶମ ଶ୍ରେଣୀର ଛଅଟି ବିଷୟରେ ପରୀକ୍ଷା କେବଳ ଉତ୍ତର ଦିଲ୍ଲୀର ପିଲାଙ୍କର ବାକି ରହିଛି। ତେବେ ଏନେଇ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ। କରୋନା ମହାମାରୀ ପରିସ୍ଥିତି ଯୋଗୁଁ ସିବିଏସ୍ଇର ମାର୍ଚ୍ଚ 18 ପରେ 8 ଦିନରେ ପରୀକ୍ଷା କରିପାରେ ନାହିଁ।